ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମ ଗ୍ଲାସଟି କେତେ ସୁନ୍ଦର ଦେଖାହେଉଛି, ଦେଖିକି ହିଁ ଲୋଭ ଲାଗୁଛି। ତ ଆପଣ ଭାବନ୍ତୁ ଖାଇବାରେ ଏଇଟା କେତେ ଟେଷ୍ଟି ହେଇଥିବ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସମସ୍ତଙ୍କର ଫେଭରାଇଟ୍ ଆମ୍ବକୁ ନେଇକି ଗୋଟେ ବହୁତ ହି ସୁନ୍ଦର ରେସିପି ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଟେଷ୍ଟି ଟେଷ୍ଟି ଆମ୍ବ ମସ୍ତାନୀର ରେସିପିକୁ। ଆମ୍ବର ଏ ରେସିପି ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆମ୍ବର ପଲ୍ପକୁ ବାହାର କରିକି ନେଇଯାଇଛି। ଏବେ ଏଠି ମୁଁ ନେଇଯାଉଛି ଗୋଟେ ମିକ୍ସଚର୍ ଜାର୍, ଆଉ ମିକ୍ସଚର୍ ଜାର୍ରେ ଆମ୍ବ ଆମେ ଦେଇଦେବା। ଯେଉଁ ଆମ୍ବକୁ ଆମେ ବାହାର କରିକି ରଖିଥିଲେ ନା, ସେ ଆମ୍ବ ସବୁକୁ ଦେଇଦେବା। କେବଳ ଅଳ୍ପ ଟିକେ ଆମ୍ବ ଆମେ ରଖିଥିବା ପରେ ଡେକୋରେଟ୍ କରିବା ପାଇଁ। ତ ଏଇଠି ମୁଁ ସବୁ ଆମ୍ବକୁ ଦେଇଦେଲି, ଅଳ୍ପ ଟିକେ ଆମ୍ବ ରଖି ନେଇଯାଇଛି ଡେକୋରେଟ୍ କରିବା ପାଇଁ। ଏବେ ୟା ସହିତ ମିଶାଇବା ସ୍ୱାଦ ଅନୁସାରେ ଚିନି। ତ ଚିନି ଏଇଠି ବହୁତ ଅଧିକା ଆମେ ଆଡ଼୍ କରିବାନି, ଯେହେତୁ ଆମ୍ବ ବହୁତ ମିଠା ଅଛି, ତେଣୁ ଦେଖିକି ଚିନି ଆଡ଼୍ କରିବେ। ତ ମୁଁ ଏଇଠି 2 ଚାମଚର ଚିନି ଆଡ଼୍ କରିଛି ଛୋଟ ଚାମଚରେ। ଏବେ ଆମେ କଭର୍ ଲଗେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ କେତେ ବଢ଼ିଆ ଭାବରେ ଆମର ଆମ୍ବ ଆଉ ଚିନି ଗ୍ରାଇଣ୍ଡ ହେଇଯାଇଛି। ଏବେ ୟା ସହିତ ଆଡ଼୍ କରିବା ଗୋଟେ ଛୋଟ ଗୁଜୁରାତିଟେ, ତାକୁ ଏମିତି ପୁରା ଚିରିକି ମୁଁ ଆଡ଼୍ କରୁଛି। ଆଉ ଧ୍ୟାନ ରଖିବେ ଆପଣ ଏଇଠି ବିଲକୁଲ ବି ଚେରୁଆ ଆମ୍ବ ନେବେନି, ଆମ୍ବ ଟିକେ ମାଂସଳ ଆମ୍ବ ନେବେ, ଯେଉଁଟାକି ବହୁତ ହିଁ ବଢ଼ିଆ ଟେଷ୍ଟ ଆଣିଦେବ ଆଉ ବଢ଼ିଆ ସେ ଗ୍ରାଇଣ୍ଡ ବି ହେବ। ତ ଏଇଠି ମୁଁ ଗୁଜୁରାତି ଦେଲା ପରେ ଏବେ ଦେଇଦେବା ଆମେ ଏବେ ଆଇସ୍କ୍ରିମ୍କୁ। ଏଇଟା ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ ଅଛି, ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ ଦେବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଯେଉଁଟା କବାଲା ଆଇସ୍କ୍ରିମ୍ ଆସେ, ସେଇ କବାଲା ଆଇସ୍କ୍ରିମ୍ରୁ ମୁଁ ଏଇଠି ଗୋଟେ ଦେଉଛି। ଆଇସ୍କ୍ରିମ୍ ଆମର ଟିକେ ତରଳି ଯାଇଛି। ତ ୟା ସହିତ ଏବେ ଆଡ଼୍ କରିବା ଆମେ କ୍ଷୀର। ତ ଏଇଠି ଫୁଟା କ୍ଷୀର ଆପଣ ୟୁଜ୍ କରିବେ ଆଉ ଥଣ୍ଡା ବାଲା କ୍ଷୀର ୟୁଜ୍ କରିବେ। ଫୁଟେଇକି ବହୁତ ସମୟରୁ ଆପଣ ଫ୍ରିଜ୍ରେ ଟିକେ ଥଣ୍ଡା କରିନେଇଥିବେ, ସେଇ କ୍ଷୀରକୁ ୟୁଜ୍ କରିବେ। ତ ଏଇଠି ମୁଁ ଗୋଟେ ବଡ଼ କପ୍ର କ୍ଷୀର ଆଡ଼୍ କରିନେଇଗଲି ଆଉ ୟାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ମୁଁ। ତ ଏଇଠି ଆମର ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାହେଉଛି, କଲର୍ କେତେ ବଢ଼ିଆ ଆସିଛି ଆଉ ଟେକ୍ସଚର୍ ବି ବହୁତ ହିଁ ବଢ଼ିଆ ଅଛି। ତ ୟାକୁ ଏବେ ସାଇଡ଼୍ କରିକି ମୁଁ ଏଇଠି ନେଇଯାଇଛି ଗୋଟେ ଗ୍ଲାସ୍, ଯେଉଁଥିରେ କି ଆମେ ଆମ୍ବ ମସ୍ତାନୀକୁ ସର୍ଭ କରିବା। ତ ଏଇଠି ଆମେ ଏବେ ଦେଇଦେବା କିଛି ଆମ୍ବର କଟା। ତ ଏଇଠି କଟା ଆମ୍ବ କିଛି ଦେଇସାରିଲା ପରେ 2 ଖଣ୍ଡ ଆଇସ୍ ଆମେ ଦେଇଦେବା। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର ଆଇସ୍ ବି ଆଡ଼୍ କରିପାରିବେ। ଏବେ ୟା ଉପରେ ଦେଇଦେବା ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ମିକ୍ସଚର୍କୁ, ସେ ସବୁକୁ ଏଇଠି ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ୟାକୁ ଥରେ ବନାନ୍ତୁ। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ସୁପର ଟେଷ୍ଟି ହେଇଥିଲା। ତ ଏବେ ଆମେ ୟା ଉପରେ ଦେଇଦେବା ଆଉ ଗୋଟେ ଆଇସ୍କ୍ରିମ୍। ସେଇ ସେମ୍ ଫ୍ଲେଭର ଆଇସ୍କ୍ରିମ୍ ମୁଁ ଦେଉଛି, ଭ୍ୟାନିଲା ଆଇସ୍କ୍ରିମ୍ ତା ଉପରେ ପକାଇ ନେଇଯାଉଛି। ଏବେ ଆମେ ୟା ଉପରେ ଡେକୋରେଟ୍ ପାଇଁ କିଛିଟା ନଡ଼ିଆ ଦେବା। ଏଇଟା କେହି ବି ଦେଇନଥାନ୍ତି, କିନ୍ତୁ ଆପଣ ଥରେ ଦେଇକି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗିବ ଖାଇଲା ବେଳକୁ। ଆଉ ଯଦି ଆପଣ ଦେବା ପାଇଁ ଚାହୁଁନାହାନ୍ତି ତ ଆପଣ ୟାକୁ ସ୍କିପ୍ କରିପାରିବେ। ତ ଏଇଠି ମୁଁ କିଛି ପତଲା ପତଲା ନଡ଼ିଆକୁ କାଟିକି ଏମିତି ଦେଇଛି। ତା ସହିତ ଆପଣ କିଛି ଡ୍ରାଏ ନଟ୍ସ ଦେଇପାରିବେ। ତ ୟା ଉପରେ ଏବେ ଆମେ ଦେଇଦେବା ଆଉ କିଛି କଟା ଆମ୍ବ। ଏଇଠି ମୁଁ ଦେଇଦେଉଛି ଏବେ କିଛି କାଜୁର କଟା। ଆପଣ ଚାହିଁଲେ ଏଠି ପିସ୍ତା ବାଦାମ କିମ୍ବା ଚେରି, କିସମିସ୍ ଯାହା ବି ଇଚ୍ଛା ଆପଣଙ୍କୁ ଏଇଠି ଦେଇପାରିବେ। ତ ମୁଁ ଏଇଠି ଖାଲି କାଜୁର କଟା ଦେଇଛି। ଆଉ ତା ସହିତ ଏବେ ଆମେ ଆଡ଼୍ କରିବା କିଛିଟା ଟୁଟି ଫ୍ରୁଟି। ଆପଣ ଚାହିଁଲେ ୟାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଆପଣ ଏଠି ଚେରି ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଚେରି ନଥିଲା ତ ମୁଁ ଏଠି କିଛିଟା ଟୁଟି ଫ୍ରୁଟି ଆଡ଼୍ କରିକି ସଜେଇଛି। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି ଆମ ଆମ୍ବ ମସ୍ତାନୀ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।